ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବସ୍ୱ। ମୁଦ୍ଦାର ଆଜିର ପ୍ରସଙ୍ଗ ହେଉଛି ଫିଲ୍ମ ଶିଳ୍ପକୁ ନେଇକି ଚଳଚ୍ଚିତ୍ର ଶିଳ୍ପର ଭିତରେ ଚାଲିଛି କ'ଣ ପ୍ରକୃତରେ। ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁଠି କର୍ମା ଭଳି ଫିଲ୍ମ ବା କର୍ମ ଭଳି ଯେଉଁ ଚଳଚ୍ଚିତ୍ର ତାର ସଫଳତାକୁ ନେଇକି ଆମେ ଟିକେ ଆଗକୁ ଦେଖିବାକୁ ଚିନ୍ତା କଲାବେଳକୁ ପଛପଟେ କୋଳାହଳ ବହୁତ ଜୋରରେ। ସେ କୋଳାହଳ ହେଉଛି ମାନେ ବ୍ୟକ୍ତିଗତ ଆକ୍ଷେପକୁ ନେଇକି, କିଏ ଭଲ ଚଳଚ୍ଚିତ୍ର କରିପାରୁଛି, କିଏ କରିପାରୁନି, କିଏ ଚର୍ଚ୍ଚା ଭିତରକୁ ଆସିବାକୁ ଚାହୁଁଛି, କିଏ ଆଟେନସନ୍ ଡ୍ର କରିବାକୁ ଚାହୁଁଛି, ଏମିତି ଅନେକ କିଛି କଥା ଯାହାକି ଚର୍ଚ୍ଚା ଭିତରେ ସାଉଁଟିବାକୁ ପଡ଼ୁଛି। କିନ୍ତୁ କଥା ହେଉଛି ଏସବୁର ଆବଶ୍ୟକତା ରହିଛି କି, ଯେଉଁଠି ଓଡ଼ିଶାରେ ଫିଲ୍ମ ବା ଚଳଚ୍ଚିତ୍ର ଶିଳ୍ପ ବହୁତ ମାତ୍ରାରେ ପ୍ରଭାବୀ ହେଇପାରୁନି, ବହୁତ ମାତ୍ରାରେ ଅଭିବୃଦ୍ଧି ଘଟିପାରୁନି, ଆମେ ବହୁତ ମାତ୍ରାରେ ତାକୁ ନେଇକି ଭଲ ଗୋଟେ ଚିତ୍ର ବା ଭଲ ଗୋଟେ ଦିଗ ଦେଖିବା ସମ୍ଭବପର ହେଇପାରୁନି। ମାତ୍ର ହାତ ଗଣତି କେଇଟା ଫିଲ୍ମ ଯେଉଁଟାକି ଦର୍ଶକମାନଙ୍କର ଆଦୃତି ଲାଭ କରୁଛି, ବ୍ୟବସାୟିକ ସଫଳତା କିଛି ମାତ୍ରାରେ ଲାଭ କରୁଛି, କିନ୍ତୁ ବହୁତ କମ୍ ସଂଖ୍ୟକ ଫିଲ୍ମ। ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା ଆମର ଚାରିପଟେ ରହିଥିବା ରାଜ୍ୟର ଫିଲ୍ମ ବା ଚଳଚ୍ଚିତ୍ର ଶିଳ୍ପକୁ ଦେଖିବା, ତାହେଲେ ବହୁତ ମାତ୍ରାରେ ଓଡ଼ିଶା ପଛରେ। କିନ୍ତୁ ତାକୁ ନେଇକି ଆମେ ମନୋନିବେଶ କରିବାର ଆବଶ୍ୟକତା ରହୁଛି ଯେ କିଭଳି ଆମେ ସମସ୍ତେ ଏକଜୁଟ ହେଇକି ଆମର ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେଇପାରିବା। କିନ୍ତୁ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ପ୍ରସଙ୍ଗ ଓଡ଼ିଶାରେ ବହୁତ ଚର୍ଚ୍ଚା ଭିତରେ ରହୁଛି, ବହୁତ ଅଧିକ ଚର୍ଚ୍ଚା ସେଇ ଦିଗରେ ଆସୁଛି। ତେଣୁ କଥା ହେଉଛି ଯେ ଏମିତି କାହିଁକି ହେଉଛି, ପ୍ରକୃତରେ କ'ଣ ଏଠି ଆବଶ୍ୟକତା ରହିଛି, ଅନୁଶାସନର ଅଭାବ ରହୁଛି ନା ପ୍ରକୃତରେ କ'ଣ ରହୁଛି ଯେଉଁଥିପାଇଁ ଏଭଳି ଏକ ଚିତ୍ର ଆମେ ବାରମ୍ବାର ଦେଖୁଛେ। କେତେବେଳେ କାଷ୍ଟିଂ କାଉଚକୁ ନେଇକି ବିବାଦ, କେତେବେଳେ ବିଭିନ୍ନ ଠକାମିର ଆଧାରକୁ ନେଇକି ବିବାଦ, କିଏ କାହାର ପ୍ରସଙ୍ଗ ବ୍ୟକ୍ତିଗତ ଆଧାରକୁ ନେଇକି ଏଠି ଚର୍ଚ୍ଚା ଭିତରକୁ ଆସିବାକୁ ଚାହୁଁଛି। ଏସବୁ କଥା ଅନ୍ତତଃ ବାଦ ଦେଇକି ଆମେ ଚଳଚ୍ଚିତ୍ରର କିଭଳି ଅଭିବୃଦ୍ଧି ହେଇପାରିବ ତା ଉପରେ ମନୋନିବେଶ କରିପାରିବା ନାହିଁ କି? ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗ ଯଦି ଦେଖିବା, ମନୋଜ ମିଶ୍ର ଯିଏକି ଜଣେ ଭଲ ଅଭିନେତା ବୋଲିକି ଚର୍ଚ୍ଚା ଅନେକ ସମୟରେ ରହିଥାଏ, ବାହାର ବା ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଅଭିନୟକୁ ନେଇକି ଚର୍ଚ୍ଚା ବା ତାଙ୍କର ଅଭିନୟରେ ଯେଉଁ ପ୍ରକାର ନିଖୁଣତା ରହିଛି ତାକୁ ନେଇକି ଓଡ଼ିଶାରେ ପୂର୍ବରୁ ଅନେକ ଆମେ ଚର୍ଚ୍ଚା କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ରସଙ୍ଗ ଟିକେ ଲିଭି ଲିଭି ଆସୁଛି। ଅଭିନୟକୁ ନେଇକି ଯେତିକି ଚର୍ଚ୍ଚା ହେଉନି ତାଠୁ ଅଧିକ ବିବାଦକୁ ନେଇକି ଚର୍ଚ୍ଚା ହେଉଛି। ମନୋଜ ମିଶ୍ର କ'ଣ କହିଲେ, ମନୋଜ ମିଶ୍ର କେମିତି କହିଲେ, ମନୋଜ ମିଶ୍ର ତାଙ୍କର ବ୍ୟକ୍ତିଗତ ଜୀବନରେ କ'ଣ କଲେ, ଏସବୁ କଥାକୁ ନେଇକି ଅନେକ ବିବାଦ। ଏବଂ ମନୋଜ ମିଶ୍ର ମଧ୍ୟ ଏଇ ନିଆଁରେ ପାଣି ଢାଳିବା ବଦଳରେ ଅନେକ ସମୟରେ ଆମେ ଦେଖିଛୁ ଘିଅ ମଧ୍ୟ କିଛି କିଛି ସମୟରେ ପକେଇଛନ୍ତି। ତେଣୁ କାହିଁକି ଏ ପ୍ରସଙ୍ଗ ଏଭଳି ଭାବେ ଆସୁଛି, ଆମକୁ ଏଇଥିପାଇଁ ଚିନ୍ତା କରିବାକୁ ପଡ଼ୁଛି ଯେ ଯେଉଁ କଥା ମୁଁ କହିଲି ଯେ ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ଆଗକୁ କେଇ ପାଦ ଯିବା ବଦଳରେ ପ୍ରତ୍ୟେକ ସମୟରେ ଖାଲରେ ପଡ଼ୁଛି, ପ୍ରତ୍ୟେକ ସମୟରେ କାଦୁଅ ଭିତରେ ଲାଉଟି ପାଉଟି ହେଉଛି। ତ କଥା ହେଉଛି ଏମିତି ଏକ ସ୍ଥିତି କାହିଁକି ଆସୁଛି, ମନୋଜ ମିଶ୍ର କାହିଁକି ଟିପ୍ପଣୀ ଦେଉଛନ୍ତି ପ୍ରଯୋଜକମାନଙ୍କୁ ନେଇକି, ନିର୍ଦ୍ଦେଶକମାନଙ୍କୁ ନେଇକି? ମନୋଜ ମିଶ୍ର ଯଦି କିଛି କରିବାକୁ ଚାହୁଁଛନ୍ତି ବ୍ୟକ୍ତିଗତ ଭାବେ ସେ କରିପାରନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଅନ୍ୟକୁ ଟିପ୍ପଣୀ ଦେବା ପଛର କ'ଣ ଆବଶ୍ୟକତା ରହୁଛି? ଏ ପ୍ରକାର ଉତ୍ତର ବା ପ୍ରଶ୍ନର ଉତ୍ତରକୁ ଯଦି ଖୋଜିବା, ଗତକାଲି ଯେଉଁଭଳି ପ୍ରକରଣ ଘଟିଲା, ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିଲେ। ନିର୍ଦ୍ଦେଶକ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ସେ କହିଲେ ଯେ ସିଏ ଗୋଟେ ଷ୍ଟ୍ରାଟେଜି, ଗୋଟେ ରଣନୀତି ବନାଉଛନ୍ତି ଯେ ନିଜକୁ କେମିତି ମିଡ଼ିଆର ଆଟେନସନ୍ ନେଇ ଆସିପାରିବେ। ସିଏ କାହାକୁ ଅନ୍ତତଃ ଶିଖେଇବାର ଆବଶ୍ୟକତା ନାହିଁ ମନୋଜ ମିଶ୍ର, ସେ କାହାକୁ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, ବରଂ ସେ ତାଙ୍କ ବ୍ୟକ୍ତିଗତ କାମ କରିବା ଦରକାର। ସେ ଏଭଳି ଏକ ଘଟଣାକୁ କାହିଁକି ଇଙ୍ଗିତ କରୁଛନ୍ତି, କାହିଁକି ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି, ଆଉ ଯାହାକୁ ନେଇକି ମନୋଜ ମିଶ୍ର ଆଜି ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସିଏ ବିବାଦ ଭିତରକୁ ଆସୁନାହାନ୍ତି, ସିଏ ଚର୍ଚ୍ଚା ଭିତରକୁ ଆସୁନାହାନ୍ତି, ବରଂ ତାଙ୍କୁ ଚର୍ଚ୍ଚା ଭିତରକୁ ଟଣାଯାଉଛି। ସିଏ କୌଣସି ସିନେମାର ଶତ୍ରୁ ନୁହନ୍ତି, ସେ ସିନେମାରେ ବ୍ୟବସାୟ ହେଇପାରୁନି ତାକୁ ନେଇକି ଟିକେ ଦୁଃଖିତ ଅଛନ୍ତି, ବ୍ୟଥିତ ଅଛନ୍ତି। କିନ୍ତୁ କଥା ହେଉଛି ଏଭଳି ଟିପ୍ପଣୀ ଦେଲେ କ'ଣ ସିନେମା ବହୁତ ଆଗକୁ ପଳେଇଯିବ କି? ଏଭଳି ଟିପ୍ପଣୀ ସାମ୍ନାକୁ ଆସିଲେ କ'ଣ ସିନେମା ଶିଳ୍ପର ଅଭିବୃଦ୍ଧି ହେଇଯିବ କି? ବ୍ୟବସାୟିକ ଉପଲବ୍ଧି ଏଭଳି ଆଧାରରେ ଆସିଯିବ କି? ଅନ୍ତତଃ ପରସ୍ପର ଭିତରେ ଗୋଟେ ଭଲ ବୁଝାମଣା ରହିବା ଦରକାର। ବିଗତ ଦିନମାନଙ୍କରେ ଆମେ ଦେଖିଥିଲୁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଆକୁ ନେଇକି ମଧ୍ୟ ବିବାଦ ଆସିଥିଲା। ତ କାହିଁକି ଏ ପ୍ରକାର ବିବାଦ ବାରମ୍ବାର ଜନ୍ମ ନେଉଛି, କାହିଁକି ଏ ପ୍ରକାର ବିବାଦ ବାରମ୍ବାର ସାମ୍ନାକୁ ଆସୁଛି? ଅନ୍ତତଃ କେଉଁଠି ଆର ଗୋଟେ ସହଜ ଆଉ ବ୍ୟବସ୍ଥିତ ସମାଧାନ ହେବା ଦରକାର, ନହେଲେ ସିନେମା ଶିଳ୍ପର ଅଭିବୃଦ୍ଧି ଆଗକୁ ଯିବ କ'ଣ, ତାହା କେତେ ପାଦ ଯେ ପଛକୁ ଚାଲିଯିବ ଓଡ଼ିଶା କ୍ଷେତ୍ରରେ ତାହା କେହି ଆକଳନ କରିବା ମଧ୍ୟ ସମ୍ଭବପର ହୋଇପାରିବ ନାହିଁ।
ଏବଂ ମୁଁ ଯେମିତି କହିଲି, ବର୍ତ୍ତମାନ କର୍ମ ଭଳି ଫିଲ୍ମର ବ୍ୟବସାୟିକ ସଫଳତାକୁ ନେଇକି ଆମେ ଯେତେ ଆଗକୁ ଦେଖିବାକୁ ଚିନ୍ତା କରୁଛୁ, ପଛପଟର କୋଳାହଳ କେଉଁଠି ନା କେଉଁଠି ଆମର ଆଟେନସନ୍ ଡାଇଭର୍ଟ କରୁଛି। ତେଣୁ କଥା ହେଉଛି, ଆମେ ଓଡ଼ିଶାର ଶିଳ୍ପ ଜଗତ ବା ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଶିଳ୍ପ ବିଶେଷ କରିକି ତାର ଅଭିବୃଦ୍ଧିକୁ ଦେଖିବାକୁ ଚାହୁଁଛୁ, ଆହୁରି ଆଗକୁ ତାହା କେମିତି ଯାଇପାରିବ ସେଇ ଦିଗକୁ ଅନ୍ତତଃ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁଠିକି ଆପଣ କହିପାରନ୍ତି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଝାଡ଼ଖଣ୍ଡରେ ମଧ୍ୟ ଏସବୁ ଜାଗାରେ ବେଶ ପ୍ରଭାବୀ ଢଙ୍ଗରେ ସେମାନଙ୍କର ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯିବା ସମ୍ଭବପର ହୋଇପାରୁଛି। କିନ୍ତୁ ଆମେ ଆଗକୁ ଯିବା କ'ଣ, ଚଳଚ୍ଚିତ୍ର କ୍ଷେତ୍ରରେ ଅଧିକ ମନୋନିବେଶ କରିବା କ'ଣ, ଏ ବ୍ୟକ୍ତିଗତ ଆକ୍ଷେପକୁ ନେଇକି ଅଧିକ ପ୍ରସଙ୍ଗ ଜଟିଳ ହେଉଛି, ଅଧିକ ସେଇ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି। ଏଇ ପ୍ରସଙ୍ଗରେ ଆସନ୍ତୁ ପ୍ରତିକ୍ରିୟା ପ୍ରାଥମିକ ଭାବେ ଶୁଣିନେବା, ତାପରେ ଆମେ ଆଗକୁ ଆଲୋଚନାକୁ ବଢ଼େଇବା।
ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ।
ସଂଘ ତରଫରୁ ଖାଲି ଆମେ ଯାଇଥିଲୁ ଏବଂ ପ୍ରାୟ 40 ଜଣ ଖଣ୍ଡେ ଡାଇରେକ୍ଟର ଥିଲେ। ଆଚ୍ଛା, ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ୟଙ୍ଗ ୟଙ୍ଗ ଡାଇରେକ୍ଟର ସବୁ ଆସୁଛନ୍ତି। ଦମନ ଭଳିଆ ଫିଲ୍ମ ହେଉଛି, କର୍ମ ଭଳିଆ ଫିଲ୍ମ ହେଉଛି, ପାୱାର ହେଲା, ଭଲ ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି। ଆଟଲିଷ୍ଟ ରିମେକ୍ ତ ହେଉନି। ଆଉ ଏଇଟା ଟିକେ ରୁଚି ସମ୍ପନ୍ନ କଥା ନୁହେଁ।
ବାସ୍ତବିକ ଆଧାର ଏଇଆ ଯେ ମନୋଜ ମିଶ୍ର ଏଭଳି ଆକ୍ଷେପ କାହିଁକି କରୁଛନ୍ତି, ପ୍ରକୃତରେ କ'ଣ ତାଙ୍କର ଉଦ୍ଦେଶ୍ୟ? ତାଙ୍କ ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ। ସେ ଯଦି ଉଦ୍ଦେଶ୍ୟ ଆଡ଼କୁ ଆମେ ଯିବା, ସେ କହିବା କଥା ଯେ ଗୋଟେ ଭଲ ସିନେମା ତିଆରି ହେବା ଦରକାର, ଭଲ ନିର୍ଦ୍ଦେଶକମାନେ ସାମ୍ନାକୁ ଆସିବା ଦରକାର, ଯେଉଁମାନେ ସୋ କଲ୍ଡ ବରିଷ୍ଠ ବା ଯେଉଁମାନେ ଗୋଟେ ଏଭଳି ସଂଘବଦ୍ଧ ଭାବେ ରଖିଛନ୍ତି ପୁରା କ୍ୟାପଚର କରିକି ଇଣ୍ଡଷ୍ଟ୍ରିକୁ, ସେମାନେ ହଟିଯିବା ଦରକାର। କିନ୍ତୁ ଏହା କ'ଣ ମନୋଜ ମିଶ୍ରଙ୍କ କଥାରେ ସମ୍ଭବପର କି? ଏବଂ ଗୋଟେ ବ୍ୟବସାୟିକ ସଫଳତା ଗୋଟେ ଚଳଚ୍ଚିତ୍ରର ତାହା କ'ଣ ମନୋଜ ମିଶ୍ର ସ୍ଥିର କରିବେ କି? ଏ ପ୍ରକାର ଆକ୍ଷେପ ମଧ୍ୟ ଅନ୍ୟ ପଟୁ ଆସୁଛି, ଅନ୍ୟ ପକ୍ଷରୁ ଆସୁଛି। ତେଣୁ କଥା ହେଉଛି ଏ ବ୍ୟକ୍ତିଗତ ଆକ୍ଷେପ, ଏ ବ୍ୟକ୍ତିଗତ ଆଧାର, ଯେଉଁଭଳି ପ୍ରଳାପ ବା ଯେଉଁଭଳି କହିପାରିବା ସଂଳାପକୁ ସେ ଟିକେ ଡ୍ରାମାଟାଇଜ୍ କରିଛନ୍ତି ମନୋଜ ମିଶ୍ର ଯେ ସିନେମା କାହା ବୋପାର ସମ୍ପତ୍ତି ନୁହେଁ, ସିନେମାର ଯିଏ ଶତ୍ରୁ ମୋର ସିଏ ଶତ୍ରୁ, ଏ ପ୍ରକାର ସଂଳାପର ଆବଶ୍ୟକତା କେଉଁଠି ରହୁଛି, କାହିଁକି ରହୁଛି, ମନୋଜ ମିଶ୍ର କେଉଁଠି ପ୍ରକୃତରେ ୟାକୁ ଅନୁଭବ କରୁଛନ୍ତି, ଅନ୍ତତଃ ତାକୁ ଆମେ ବହୁତ ମାତ୍ରାରେ ହୃଦୟଙ୍ଗମ କରିପାରୁନୁ। ମନୋଜ ମିଶ୍ର ଯଦି ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ବୁଝିବା ଯେ ପ୍ରକୃତରେ କାହିଁକି ତାକୁ କେଉଁଠି ବ୍ୟଥିତ ହେଲା, କେଉଁଠି ବାଧିଲା, ଯେଉଁଥିପାଇଁ ସେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଆଉ ପ୍ରତିକ୍ରିୟା ରଖିବା ଦ୍ୱାରା, ଏଭଳି ପଦକ୍ଷେପ ନେବା ଦ୍ୱାରା ପ୍ରକୃତରେ ସିନେମା ଶିଳ୍ପରେ ଗୋଟେ ବଡ଼ ସୁଧାର ଆସିଯିବ, ଗୋଟେ ବଡ଼ ବିପ୍ଳବିକ ପରିବର୍ତ୍ତନ ହେଇଯିବ, ଏ ଆଶା ମନୋଜ ମିଶ୍ର କେଉଁ ଇକ୍ୱେସନରେ କରୁଛନ୍ତି ତା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା। ଏବଂ କଥା ହେଉଛି ମନୋଜ ମିଶ୍ର ଯଦି ବ୍ୟକ୍ତିଗତ ଭାବେ କିଛି କରିବାକୁ ଚାହୁଁଛନ୍ତି ସବୁବେଳେ ସ୍ୱାଗତଯୋଗ୍ୟ, କରିପାରନ୍ତି, କିନ୍ତୁ ଅନ୍ୟକୁ ଆକ୍ଷେପ କରିକି କୌଣସି ଉପଲବ୍ଧି ଯେ ହେଇପାରିବ ଏ ବିଶ୍ୱାସ ଅନ୍ତତଃ ବହୁତ ଲୋକମାନଙ୍କ ଭିତରେ ତିଆରି ହେଇପାରୁନି। ତେଣୁ ସିନେମା ତିଆରି ହେବା ଦରକାର, ଭଲ ସିନେମା ତିଆରି ହେବା ଦରକାର, ଭଲ ନିର୍ଦ୍ଦେଶକମାନେ ସାମ୍ନାକୁ ଆସିବା ଦରକାର, ଆହୁରି କଳାତ୍ମକ ଆଧାର, ଆହୁରି ସୃଜନାତ୍ମକ ଆଧାର ବହୁତ ଭଲ ଢଙ୍ଗରେ ବହୁତ ଉଚ୍ଚକୋଟୀର ଅନ୍ତତଃ ଓଡ଼ିଶାରେ ଯଦି ଆସିପାରିବ ତାହେଲେ ନିଶ୍ଚିତ ଭାବେ ସିନେମା ଜଗତ ଆହୁରି ଅଭିବୃଦ୍ଧି କରିପାରିବ, ଆହୁରି ସେ ଉପଲବ୍ଧିକୁ ଆମେ ଭଲ ଭାବରେ ଦେଖିପାରିବା। କିନ୍ତୁ ଏ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପରେ ଅନ୍ତତଃ କୌଣସି ସୁଫଳ ସାମ୍ନାକୁ ଆସିବ ନାହିଁ, କୌଣସି ଫଳ ସାମ୍ନାକୁ ଆସିବ ନାହିଁ। କେବଳ ଗଣମାଧ୍ୟମରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବ, ଲୋକମାନେ ୟାକୁ ଦେଖିବେ, ବରଂ ଯେତିକି ମନୋନିବେଶ କରିବା କଥା ଲୋକମାନଙ୍କ ଭିତରେ, ସାଧାରଣ ଜନସାଧାରଣଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବା କଥା ସିନେମା ପ୍ରତି, ସେ ସିନେମାରେ ଆଗ୍ରହ କ'ଣ ସୃଷ୍ଟି ହେବ ଏଭଳି ଆକ୍ଷେପ ପ୍ରତି ଆକ୍ଷେପକୁ ଦେଖିକି ସେମାନେ ନିରୁତ୍ସାହିତ ହେଉଥିବେ। ପ୍ରକୃତରେ ଏମାନେ ସିନେମା କରିବାକୁ ଆସିନାହାନ୍ତି, କଳି କରିବାକୁ ଆସିଛନ୍ତି, ଏ ପ୍ରକାର ଗୋଟେ ଧାରଣା ଅନ୍ତତଃ ସୃଷ୍ଟି ନ ହେଉ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେଇ ଦର୍ଶକମାନେ ମୁହଁ ମୋଡ଼ି ନେବେ ଓଡ଼ିଆ ସିନେମା ଠାରୁ। ତେଣୁ ଆମେ ସମସ୍ତେ ଏକଜୁଟ ହେବା ଦରକାର, ଆମେ ସମସ୍ତେ ଏକାଠି ହେଇକି ଗୋଟିଏ ଲକ୍ଷ୍ୟରେ କିଭଳି ସିନେମା ଜଗତର ଅଭିବୃଦ୍ଧି ହେଇପାରିବ, ସିନେମା ଜଗତ ଆଗକୁ ଯାଇପାରିବ, ଆହୁରି ସୃଜନାତ୍ମକ ଢଙ୍ଗରେ ଚଳଚ୍ଚିତ୍ର ନିର୍ମାଣ ହେଇପାରିବ ଏବଂ ତାକୁ ଦର୍ଶକମାନେ ଭଲ ପାଇବେ, ତାକୁ ବ୍ୟବସାୟିକ ସଫଳତା ମିଳିବ, ଅଭିବୃଦ୍ଧି ଘଟିବ। ତେଣୁ ଏସବୁ ଉପରେ ଆମେ ଅଧିକରୁ ଅଧିକ ମନୋନିବେଶ କରିବାର ଆବଶ୍ୟକତା ରହିଛି, ନା କି ଏଭଳି ଭାବେ ବ୍ୟକ୍ତିଗତ ଆକ୍ଷେପ, ଏଭଳି ଭାବେ ଗୋଟିଏ ପ୍ରସଙ୍ଗକୁ ନେଇକି ତାକୁ ଅଧିକ ଜଟିଳ କରିବା, ଗଣମାଧ୍ୟମରେ ଆସି ତାକୁ କହିବା, ଏସବୁ ଠାରୁ ଆମେ ଟିକେ କ୍ଷାନ୍ତ ରହିଲେ ଅନ୍ତତଃ ଗୋଟେ ବେଶ ସୁନ୍ଦର ପରିବେଶଟି ହେଇପାରନ୍ତା ଏବଂ ସବୁକିଛି ଠିକ୍ ବାଟରେ ଚାଲିପାରନ୍ତା। କଥା ହେଉଛି ଏସବୁ ପ୍ରସଙ୍ଗରେ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ଆସିକି ଏଭଳି ଭାବେ ପ୍ରତିକ୍ରିୟା ରଖିବା ଏବଂ ତାକୁ ନେଇକି ବିଭିନ୍ନ ବର୍ଗ ସ୍ୱାଭାବିକ ଭାବେ ଜଣେ ପ୍ରତିକ୍ରିୟା ରଖିଲେ ଅନ୍ୟ ଜଣେ ତାର ପ୍ରତିଉତ୍ତର ରଖିବେ, ତ ସେଇ କ୍ରମରେ ଇଏ କଳି ଛିଣ୍ଡିବ କ'ଣ, ଏ କଳି ବଢ଼ି ବଢ଼ି ଚାଲିଛି। ଆଉ ମନୋଜ ମିଶ୍ର ଯେ ଆଜି ପ୍ରଥମ କରି ଏଭଳି ଏକ ପ୍ରସଙ୍ଗରେ ଆସିନାହାନ୍ତି, ପୂର୍ବରୁ ଲମ୍ବା ସମୟ ଧରିକି ଗୋଟେ ବିବାଦୀୟ ପ୍ରସଙ୍ଗ ଭିତରେ ସେ ଯୋଡ଼ି ହେଇ ଚାଲିଛନ୍ତି, କେତେବେଳେ ଚଳଚ୍ଚିତ୍ରକୁ ନେଇ, କେତେବେଳେ କ୍ଷେତ୍ର ବା କ୍ଷେତ୍ରୀୟ ଆଧାରକୁ ନେଇ, କେତେବେଳେ ତାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ସବୁବେଳେ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା, ଗୋଟେ ବିବାଦୀ ପ୍ରସଙ୍ଗ ଚାଲି ଆସିଛି। ଏପର୍ଯ୍ୟନ୍ତ ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ପୁଣି ଥରେ ସେ ପ୍ରସଙ୍ଗ ଉପରେ ବା ସେଇ ଯେଉଁ ଜଳୁଥିବା ବା ଲିଭି ଲିଭି ଆସୁଥିବା ନିଆଁ ବା କୁହୁଳୁଥିବା ନିଆଁ ଉପରେ ପୁଣି ଟିକେ ଗରମ ଘିଅ ଆସିଯାଇଛି, ଯାହାଫଳରେ କି ସେ ପୁଣି ଆଉଥରେ ଜଳି ଉଠିଛି। ତ କଥା ହେଉଛି ଏ ବିବାଦର ଗୋଟେ ଅନ୍ତ ହେବା ଦରକାର, ଏ ବିବାଦର ଗୋଟେ ସମାଧାନ ହେବା ଦରକାର। ଅନ୍ତତଃ ଯେଉଁ ଆଧାରକୁ ନେଇକି ଆମେ ଏ ପୁରା ପ୍ରସଙ୍ଗକୁ ଦେଖିବାର ଆବଶ୍ୟକତା ରହିଛି ଯେ ଚଳଚ୍ଚିତ୍ର ଜଗତର ଅଭିବୃଦ୍ଧି କେମିତି ହେଇପାରିବ, ସିନେମା ଜଗତ ଆହୁରି ବ୍ୟବସାୟିକ ସଫଳତା କେମିତି ପାଇପାରିବ, ସେ ଦିଗରେ ସମସ୍ତେ ଏକଜୁଟ ହେଇ କାମ କରିବା ଦରକାର। କିନ୍ତୁ କାହିଁକି ଏଭଳି ଆକ୍ଷେପ ଆସୁଛି? ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ବରିଷ୍ଠ ନିର୍ଦ୍ଦେଶକ ପ୍ରଯୋଜକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗତକାଲି ଯଦିଓ ଆପଣ ଏନେଇ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ମଧ୍ୟ ମନୋଜ ମିଶ୍ର ତାର ପ୍ରତିଉତ୍ତର ରଖିସାରିଛନ୍ତି ଯେ ସିନେମାର ଯିଏ ଶତ୍ରୁ ମୋର ସିଏ ଶତ୍ରୁ। କିନ୍ତୁ କଥା ହେଉଛି ଏଭଳି ଏକ ଆକ୍ଷେପ, ବ୍ୟକ୍ତିଗତ ଆଧାରକୁ ଆସିକି ଆକ୍ଷେପ କରିବାର ଆବଶ୍ୟକତାଟା କେଉଁଠି ଉପୁଜୁଛି? ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଧାରରେ କାହିଁକି ଏଭଳି ପ୍ରକୃତରେ ମନୋଜ ମିଶ୍ର କରିବାକୁ ଉଦ୍ୟମ କରୁଛନ୍ତି ବା ଚେଷ୍ଟା କରୁଛନ୍ତି?
ଶୁଭୁନି କିଛି ମୋତେ।
ସେ ତ ସବ୍ୟସାଚୀ ମହାପାତ୍ର ଶୁଣିପାରୁଛନ୍ତି କି ଆଗ ମୋତେ? ବୋଧହୁଏ ମୋ ଶବ୍ଦ ପହଞ୍ଚି ପାରୁନି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କ ପାଖରେ। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବରିଷ୍ଠ ନିର୍ଦ୍ଦେଶକ ପ୍ରଯୋଜକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। କଥା ହେଉଛି ଯେ ମନୋଜ ମିଶ୍ରଙ୍କର ଏଭଳି ଆକ୍ଷେପ, ମନୋଜ ମିଶ୍ରଙ୍କର ଏଭଳି ଯେଉଁ ବିତର୍କିତ ପ୍ରସଙ୍ଗର ଆବଶ୍ୟକତା ବା ଯଥାର୍ଥତା କ'ଣ ରହିଛି, ସେଇଟାକୁ ପ୍ରଥମେ ଆମେ ଅନ୍ତତଃ ବୁଝିବାର ଆବଶ୍ୟକତା ରହୁଛି। ତାପରେ ଆଲୋଚନାକୁ ବଢ଼େଇବା ଯେ ପ୍ରକୃତରେ ଚଳଚ୍ଚିତ୍ର ଜଗତରେ ଆମର ସିନେମା ଶିଳ୍ପ ଭିତରେ ଏମିତି କିଛି କଥା ହେଇପାରୁନି କି, ସେମିତି କିଛି ବ୍ୟବସ୍ଥା ଅଛି କି ଯାହାଫଳରେ କି ଆମେ ଆହୁରି ଭଲ ଦିଗକୁ ଯାଇପାରିବା, ଆହୁରି ସୃଜନାତ୍ମକ ଚଳଚ୍ଚିତ୍ରଟିଏ ନିର୍ମାଣ କରିପାରିବା। ତେଣୁ ଅନ୍ତତଃ ଯେଉଁମାନେ ଅଭିଜ୍ଞ ବରିଷ୍ଠ ବ୍ୟବସ୍ଥାକୁ ଲମ୍ବା ସମୟ ଧରି ଦେଖି ଆସିଛନ୍ତି ସେମାନେ ୟାକୁ ବେଶ ଭଲ ଭାବରେ ତର୍ଜମା କରିପାରିବେ। ଏବଂ ଯେଉଁଠି ଗୋଟେ ସବୁବେଳେ ଗୋଟେ କଥା କୁହାଯାଏ ଯେ ବରିଷ୍ଠମାନେ ନ୍ୟୁ କମରକୁ, ମାନେ ଯେଉଁମାନେ ନୂଆ କରି ଆସୁଛନ୍ତି, ଯେଉଁମାନେ ସୁଯୋଗ ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର, ଯାହାଫଳରେ କି ସିନେମାର ଗୋଟେ ନୂଆ ଦିଗ ସାମ୍ନାକୁ ଆସିବ, ସୃଜନଶୀଳତାର ଆଉ ଗୋଟେ ଭିନ୍ନ ନୂତନତ୍ୱ ସାମ୍ନାକୁ ଆସିବ। ତେଣୁ ସେସବୁ କଥା ରହିଯାଉଛି କି ଆ ଭିତରେ? ସେ ତ ସବ୍ୟସାଚୀ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଇ ସାରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ମିଶ୍ରଙ୍କର ଏଭଳି ଆକ୍ଷେପ କରିବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ସେ ତ ମହାପାତ୍ର ମୋତେ ଶୁଣିପାରୁଛନ୍ତି କି ଆପଣ? ତଥାପି ମଧ୍ୟ ବୋଧହୁଏ ସଂଯୋଗ ହେବା ସମ୍ଭବପର ହୋଇପାରୁନି। ସହିତ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଏ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ନେବା ପାଇଁ ଯେ ଯେଉଁ ଆଧାରରେ ସହିତ ମନୋଜ ମିଶ୍ର ଏଭଳି ଅଭିଯୋଗ କରୁଛନ୍ତି, ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ତା ପଛର କ'ଣ ଉଦ୍ଦେଶ୍ୟ ଥାଇପାରେ। ସେଇ ପ୍ରସଙ୍ଗକୁ ଆମେ ପୁଣି ଜୋର ଦେବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଶିଳ୍ପ ରହିଛି ତାର ଅଭିବୃଦ୍ଧି ପାଇଁ କେଉଁମାନେ ଚିନ୍ତା କରୁଛନ୍ତି, ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପରେ କିଭଳି ଅଧିକ ନୂଆ ଭଲ ସିନେମା ଆସିପାରିବ, କିଭଳି ଆହୁରି ଏଭଳି ସିନେମା ଆସିପାରିବ ଯାହା ଦର୍ଶକମାନଙ୍କର ଆଦୃତି ପାଇପାରିବ, ଦର୍ଶକମାନେ ତାକୁ ଭଲ ପାଇପାରିବେ, ସେ ଦିଗରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି, କେତେ ଦୂର କାମ କରାଯାଉଛି, ସେ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଏଭଳି ଯେତେବେଳେ ବିତର୍କିତ ପ୍ରସଙ୍ଗ ସାମ୍ନାକୁ ଆସୁଛି, ତ ସ୍ୱାଭାବିକ ଭାବେ ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନ ହେଉଛି ଯେ ଏଠି ସିନେମା ପ୍ରକୃତରେ ବହୁତ କମ୍ ହେଉଛି, କଳି କିନ୍ତୁ ବହୁତ ଅଧିକ ହେଉଛି। କାହିଁକି ଏଭଳି ଏକ ଆକ୍ଷେପ ବା ଏଭଳି ଏକ ଚର୍ଚ୍ଚା ଏ ଆମର ଏଇ କଳାତ୍ମକ ଜଗତ ଉପରେ ଲାଗିବ, ତା ଅନ୍ତତଃ ସମୀଚୀନ ନୁହେଁ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଏ ପ୍ରସଙ୍ଗକୁ ସେଇ କଳା ଦୁନିଆର ବା ସେଇ ସୃଜନାତ୍ମକ ଦୁନିଆର କିଛି ସଦସ୍ୟ ନିଜ ହିସାବରେ ତାକୁ ଯେତେବେଳେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟମାନେ ସ୍ୱାଭାବିକ ଭାବେ ତାକୁ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଉ ଏ ପ୍ରସଙ୍ଗ ଜାଣନ୍ତରେ ହେଉ ଅଜାଣତରେ ହେଉ, ଇଚ୍ଛା ଥାଉ ହଉ ନଥାଉ ହଉ, ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି, ବିବାଦିତ ହେଉଛି। ଲଗାତାର ଭାବେ ପ୍ରସଙ୍ଗ ଉପରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ। ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ଶ୍ରୀଯୁକ୍ତ ମହାପାତ୍ର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛି। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ମନୋଜ ମିଶ୍ର କିଛି ଗୋଟେ ମିଡ଼ିଆ ଆଟେନସନ୍ ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି, କିନ୍ତୁ କଥା ହେଉଛି ସେ ଯେଉଁ କଥା କହୁଛନ୍ତି ତାହାର ଗୋଟେ ବାସ୍ତବିକ ଆଧାର ରହୁଛି କି? ପ୍ରକୃତରେ ଯେଉଁମାନେ ନୂଆ ନିର୍ଦ୍ଦେଶକ ସେମାନଙ୍କୁ ସୁଯୋଗ ଦିଆଯାଉନି କି? ସେମାନେ ବରିଷ୍ଠମାନଙ୍କ ଦ୍ୱାରା ଟିକେ ପଛକୁ ଠେଲି ହେଇକି ରହୁଛନ୍ତି, ଏମିତି କିଛି ଘଟଣା ଘଟୁଛି କି?
ନା, ବିଲକୁଲ ନୁହେଁ। କାରଣ ବର୍ତ୍ତମାନ ଯେତେ ଫିଲ୍ମ ତିଆରି ହେଉଛି, ପ୍ରାୟ ନୂଆ ନିର୍ଦ୍ଦେଶକ ଆସିଛନ୍ତି ଆଉ ସେମାନେ ସବୁ ଭଲ ଭଲ ଫିଲ୍ମ ତିଆରି କରିଛନ୍ତି।
ଆଜ୍ଞା। ହୁଁ ହୁଁ
ସେମିତି କିଛି ନାହିଁ। ତ ଘଟଣା ହେଉଛି, ଶୁଣନ୍ତୁ, ମନୋଜ ମିଶ୍ର ମୋ ସାନ ଭାଇର ସାଙ୍ଗ।
କିନ୍ତୁ ସାର୍, କଥା ହେଉଛି ଆମେ ଆପଣ ଯେଉଁ କଥା କହିଲେ ମୁଁ ବିଲକୁଲ ଦ୍ୱିମତ ନୁହେଁ। ଆମେ ଦମନ ଭଳି ଚଳଚ୍ଚିତ୍ରକୁ ଦେଖୁଛି, କର୍ମ ଭଳି ଚଳଚ୍ଚିତ୍ରକୁ ନେଇକି ଆମେ ଯେତେବେଳେ ଆହୁରି ଆଗକୁ ଦେଖିବାକୁ ଚିନ୍ତା କରୁଛେ, ଗୋଟେ ବ୍ୟବସାୟିକ ସଫଳତା ଆମକୁ ଉତ୍ସାହିତ କରୁଛି, ସେତେବେଳେ ଏଭଳି ପଛରେ ଯେଉଁ କୋଳାହଳ କୋଉଠି ନା କୋଉଠି ଆମର ଟିକେ ମନ ଭାଙ୍ଗି ଦେଉଛି ଯେ ପ୍ରକୃତରେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଉଛି ନା ପଛକୁ ଯାଉଛି।
ପ୍ରକୃତରେ ସେଇଟା ହେଉଛି ଘଟଣା। ମୋ କହିବା କଥା ହେଉଛି, ଯେ ଯେଉଁ ଆଲୋଚନା ହେଉଛି, ଯେଉଁ ସମାଲୋଚନା ହେଉଛି, ସେଟା ଟିକେ ରୁଚି ସମ୍ପନ୍ନ ହଉ, ନିଜ ନିଜ ଭିତରେ ହଉ, ଗୋଟେ ଶାନ୍ତ ବାତାବରଣ ଭିତରେ ହଉ।
ହୁଁ ହୁଁ
ହଁ, ତା ଦ୍ୱାରା କ'ଣ କି ଯେ କହିବାକୁ ଚାହୁଁଛନ୍ତି, ଯଦି ଅନ୍ୟମାନେ କିଛି ଶିଖିପାରିବେ ଯଦି ସେ ଠିକ୍ କଥା କହୁଛନ୍ତି।
ହୁଁ
କିନ୍ତୁ ଏ କ'ଣ କି ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ହେଉଛି କି ଯେଉଁ ପ୍ରକାର ଭାବରେ କୁହାହେଉଛି, ସେଇଟା ବରଂ ବିବାଦ ସୃଷ୍ଟି କରୁଛି, କିଛି ସମାଧାନ ହେଇପାରୁନାହିଁ।
ହଁ ହୁଁ ହୁଁ ନାଇଁ, ସେଇଟା ଆପଣ ଏକଦମ ଉଚିତ ଦିଗରେ କହିଲେ। ଯେଉଁଭଳି ସଂଳାପର ଉପସ୍ଥାପନ କରାଯାଉଛି ଯେ ସିନେମା କାହାର ମାନେ ପୈତୃକ ସମ୍ପତ୍ତି ନୁହେଁ, ମୁଁ ଟିକେ ଆଉ ଶାଳୀନତା ଶବ୍ଦ ବ୍ୟବହାର କରୁଛି, ସିନେମାର ଯିଏ ଶତ୍ରୁ ସିଏ ମୋର ଶତ୍ରୁ। ତ ଇଏ ପ୍ରକାର ଯେଉଁ ଆଧାରଟି ଆସୁଛି, ଯେଉଁ କଥା କହିଲେ ଆପଣ, ଯେଉଁ ବଡି ଲାଙ୍ଗୁଏଜଟି ଉପସ୍ଥାପନ କରାଯାଉଛି, ତାହା ବହୁତ ମାତ୍ରାରେ କଷ୍ଟ ଲାଗୁଛି ସମସ୍ତଙ୍କୁ ଯେ କାହିଁକି ଗୋଟିଏ ପରିବାର ଭିତରେ ଯଦି କିଛି ସମସ୍ୟା ରହିଛି, କିଛି ମାନେ ମନୋମାଳିନ୍ୟ ରହିଛି, ତାକୁ ବସିକି ସମାଧାନ କାହିଁକି କରାଯାଉନି? ଆପଣମାନଙ୍କର ତ ସଂଘ ଅଛି, ଆପଣମାନଙ୍କର ତ ୟୁନିଟି ଅଛି, ତ ତା ଭିତରେ କାହିଁ ଆଲୋଚନା ହେଉନି ଯେ ଆମେ କେମିତି ଭଲ ସିନେମାଟିଏ କରିପାରିବା, ଭଲ ଚଳଚ୍ଚିତ୍ରଟିଏ ତିଆରି କରିପାରିବା, ଆହୁରି କିଭଳି ଦର୍ଶକମାନଙ୍କର ଆଦୃତି ପାଇପାରିବା? କିନ୍ତୁ ଏ ପ୍ରସଙ୍ଗ ନ ହେଇକି ଯେମିତି ବାହାରେ ହାଟରେ ପଡ଼ିକି ବାଟରେ ଗଡ଼ିଲା ଭଳିଆ ଆପଣ ଯେଉଁ ଆକ୍ଷେପକୁ ଆମେ ଦେଖୁଛେ, ଆପଣ ବି ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି, ମାମଲା କରିଛନ୍ତି, ତ ତାକୁ ସହଜରେ ଗ୍ରହଣ କରାଯାଇ ପାରୁନି ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ମୋ କହିବା କଥା ହେଉଛି ଯେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କିଏ କାହାର ଶତ୍ରୁ ନାହାନ୍ତି ଏଠି।
ସାର୍। ହଁ,
ଓଡ଼ିଶା ଆମର ଛୋଟ ଫିଲ୍ମ ଇଣ୍ଡଷ୍ଟ୍ରି।
ଏକଦମ।
ହଁ, ଟିକେ ମନମାଳିନ୍ୟ ଥାଇପାରେ, କାହାର କାହାର ମନ ମୁଟାବ ଥାଇପାରେ, କିନ୍ତୁ ଶତ୍ରୁ କେହି ନାହାନ୍ତି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ହୁଁ ହୁଁ ହୁଁ
ମୁଁ ଯେତିକି ଜାଣେ, ମୋର ବି ତ 50 ବର୍ଷ ହେଲା ଏଇଟା।
ହୁଁ ହୁଁ ହୁଁ
ହଁ, ଶତ୍ରୁ କେହି ନାହାନ୍ତି। ତ ଘଟଣା ହେଉଛି ଯେ ମୁଁ ଯେଉଁଟା କହୁଛି, ସେ ଯେଉଁ ଘଟଣାକ୍ରମ ହେଉଛି, ମୁଁ କହୁଥିଲି ଆପଣଙ୍କୁ ଟିକେ ଆଗରୁ ଯେ ମୋ ମନୋଜ ହେଉଛନ୍ତି ମୋ ସାନ ଭାଇର ସାଙ୍ଗ, ମୋ ସାନ ଭାଇ ଭଳିଆ।
ଆଜ୍ଞା। ହଁ।
ମାନେ ହଠାତ୍ ଗୋଟେ ଭିଡ଼ିଓ ଆସିଲା, ସେ ମୋ ଏଗେନଷ୍ଟରେ ବହେ କହିଗଲେ।
ହୁଁ ଆଜ୍ଞା।
ତ ମୁଁ ବି ପ୍ରଥମେ ଟିକେ ସକ୍ ହେଇଗଲି। ମୁଁ କହିଲି, ଆରେ ମନୋଜ ମିଶ୍ର କାହିଁକି ମୋ ଏଗେନଷ୍ଟରେ କହିଲେ?
ହୁଁ ହୁଁ
ତାପରେ ମୁଁ କହିଲି, ହଉ ଛାଡ଼, ସାନ ଭାଇଟା, ପିଲାବେଳେ ଆମେ ଭୁଲିଯା।
ହୁଁ
ମୁଁ ବି ବହୁତ ଲୋକ ରିଆକ୍ଟ କଲେ, ମୋତେ ଚାରିଆଡ଼େ ଫୋନ୍ କଲେ। ମୁଁ କହିଲି, କିଏ ରିଆକ୍ସନ୍ ଦିଅନି, ଭୁଲିଯାଅ, କିଛି ସମୟ ପରେ ସବୁ ଠିକ୍ ହେଇଯିବ।
ଆଚ୍ଛା।
ତ ପ୍ରାୟ 4 ମାସ ଧରି ମୁଁ କିଛି କହିନାହିଁ, ହଁ, କାହାର ମିଡ଼ିଆ ଆଗରେ ନା ମିଡ଼ିଆ ଆଗରେ ନା କାହାକୁ କିଛି କହିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତ।
ତାପରେ ହଠାତ୍ ଜଣକ ପରେ ଜଣେ ନିର୍ଦ୍ଦେଶକଙ୍କୁ ଆଟାକ୍ ହେଲା ତାଙ୍କ ଶୈଳୀରେ।
ଆଜ୍ଞା।
ହଁ, ତ ଆମର ଓଡ଼ିଆ ଚଳଚ୍ଚିତ୍ର ଏବଂ ଟିଭି ନିର୍ଦ୍ଦେଶକ ସଂଘ ଅଛି।
ହୁଁ ହୁଁ
ସେଇ ସଂଘରେ ଯେତେବେଳେ କଥାଟା ପଡ଼ିଲା, ସମସ୍ତେ କ୍ଷୁବ୍ଧ ଥିଲେ। କହିଲେ କି ନା, ଆମକୁ କିଛି କରିବାକୁ ପଡ଼ିବ।
ଆଚ୍ଛା।
ମୁଁ କହିଲି ଟିକେ ତଥାପି ଆମେ ଅପେକ୍ଷା କରୁ, ତାମାନେ ୟଙ୍ଗ ପିଲାମାନେ ବି ଅଛନ୍ତି, ୟଙ୍ଗ ୟଙ୍ଗ ଡାଇରେକ୍ଟର ଅଛନ୍ତି, ନା କିଛି କରିବାକୁ ପଡ଼ିବ। ତେଣୁ ତାପରେ ଆମେ ଗୋଟେ ନିଷ୍ପତ୍ତି ନେଇକରି କହିଲୁ କି ଏଇ ଯେଉଁ ଚାଲିଛି ଡାୟଲଗ, ଏଇଟା କମ୍ ସେ କମ୍ ବନ୍ଦ ହଉ।
ହୁଁ ହୁଁ
ସେଇଥିପାଇଁ ଆମେ ସାଇବର ଥାନାକୁ ଯାଇକରି ଗୋଟେ ଏତଲାଟେ ଦେଲୁ।
ଓକେ।
କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରକାର ଧରଣର ଚାଲିଛି ସେ ବନ୍ଦ ହଉ, ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହଉ, ଗୋଟେ ପଜିଟିଭ ଭାଇବ୍ ସୃଷ୍ଟି ହଉ।
ହୁଁ ଓକେ। ରାଇଟ୍। ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ମୁଁ ଟିକେ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଦିଲୀପ ହାଲି, ସିନେ ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲୀପ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ପ୍ରଶ୍ନ ନେଇକି। ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, କଥା ହେଉଛି ଆପଣ ବି ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ମନୋଜ ମହାପାତ୍ର ମଧ୍ୟ ଆସୁଛନ୍ତି, ମନୋଜ ମିଶ୍ର। ତ କଥା ହେଉଛି, ବିଗତ ଦିନରେ ଯଦି ମୂଳ କଳିକୁ ଆମେ ଦେଖିବା, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଆକୁ ନେଇକି ଗୋଟେ ବିବାଦ ଲମ୍ବା ସମୟ ଧରିକି ଟାଣି ହେଲା ଏବଂ ତାର ଗୋଟେ ସମାଧାନ ହେଇଗଲା ବୋଲି ଆମେ ଅନ୍ତତଃ ଆଶା ରଖିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାର ଗୋଟେ ଭିନ୍ନ ରୂପ ସାମ୍ନାକୁ ଆସୁଛି। କେତେବେଳେ ମନୋଜ ମିଶ୍ରଙ୍କର ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି, କେତେବେଳେ ମନୋଜ ମିଶ୍ରଙ୍କର ରାଜନୈତିକ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି, କେତେବେଳେ ସିନେମା ସହିତ ଏଭଳି ପ୍ରସଙ୍ଗ ଯୋଡ଼ି ହେଇଯାଉଛି। ପ୍ରକୃତରେ ଏଇ ଯେଉଁ କ୍ଷେତ୍ରୀୟ ବିଭେଦତା, ତା ଗୋଟେ କାରଣ ହେଇପାରେ କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ମୋ ହିସାବରେ ତ ସେମିତି ନାହିଁ। ଆମ ସିନେମା ଶିଳ୍ପରେ ଅନ୍ତତଃ ନାହିଁ।
ଆଜ୍ଞା
ହଁ, କେବେ ହେଇନି। ମୁଁ ବି ତ 45 ବର୍ଷ ହେଇଗଲାଣି, କେବେ ହେଇନି।
ଆଜ୍ଞା।
କେବେ କେବେ କିଏ ବାହାର କରୁଛି, କିନ୍ତୁ ସେଇଟା ମାନେ ସେ ହାୱାଟା ଧୀରେ ଧୀରେ ମଳିନ ହେଇଯାଉଛି, ଲିଭି ଯାଉଛି।
ହୁଁ
ଆମର ଅନ୍ତତଃ ଓଡ଼ିଆ ଶିଳ୍ପରେ ନାହିଁ ସେଇଟା।
ଏକଦମ, ଅନ୍ତତଃ ହବା କଥା ବି ନୁହେଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍।
ଆଉ।
ଶ୍ରୀଯୁକ୍ତ ଦିଲୀପ ହାଲି ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଦିଲୀପ ବାବୁ, କଥା ଉଠୁଛି ସିନେମା ଶିଳ୍ପର ଭବିଷ୍ୟତ ନେଇକି ବହୁତ ମାତ୍ରାରେ ଚିନ୍ତିତ ମନୋଜ ମିଶ୍ର ଏ ପ୍ରତିକ୍ରିୟା ସେ ଗଣମାଧ୍ୟମରେ ରଖୁଛନ୍ତି। ପ୍ରକୃତରେ ତାଙ୍କର ଚିନ୍ତା ଗୋଟେ ସିନେମା ଶିଳ୍ପକୁ ଗୋଟେ ସକାରାତ୍ମକ ସୁଫଳ ଦେଉଛି ନା ଗୋଟେ ନକାରାତ୍ମକ କୋଳାହଳ ତିଆରି କରୁଛି?
ନାଇଁ, ମୁଁ ଏଇଥିରେ କହିବି ଗୋଟେ କଥା ଏକମତ। ମନୋଜ ମିଶ୍ର ଯାହା କହୁଛନ୍ତି ତା ସେଥିରେ କୌଣସି ଗୋଟେ କଥା ଭୁଲ ନାହିଁ।
ହୁଁ ଆଚ୍ଛା।
ସିଏ କାହାର ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖିକି କୋଉ ଉଦ୍ଦେଶ୍ୟ ରଖି କାହାକୁ ସମାଲୋଚନା କଲେ ସେଥିରେ ଆମର କିଛି କହିବାର ନାହିଁ।
ହୁଁ ହୁଁ
ପ୍ରଯୋଜକ ବଞ୍ଚିଲେ ଡାଇରେକ୍ଟର ବଞ୍ଚିବେ, ଡାଇରେକ୍ଟର ବଞ୍ଚିବେ, ଟେକ୍ନିସିଆନ ବଞ୍ଚିବେ, କଳାକାର ମାନେ ବଞ୍ଚିବେ।
ହୁଁ ଏକଦମ।
ପ୍ରଯୋଜକକୁ ପୁରା ଜୋକର ବନେଇ ଯୋଉ ନିର୍ଦ୍ଦେଶକ ମାନେ ତାଙ୍କୁ ତଳିତଳାନ୍ତ କରିଛନ୍ତି, ସେ ଯାହା ଫଳରେ କି ଓଡିଆ ସିନେମା ଶିଳ୍ପ କ୍ରମଶଃ ମାନେ ରସାତଳକୁ ଗଲାଣି।
ହୁଁ
ଆମେ ଦମନ କି କର୍ମକୁ ଉଦାହରଣ ଦେଇକି ଆଉ କେତେ ଦିନ 88 ବର୍ଷରେ ବଞ୍ଚିବା?
ହୁଁ
ମାନେ ଆମେ ପରସ୍ପର ପରସ୍ପରର ଯେହେତୁ କାମ ନାହିଁ ବୋଲି ଏ କଳି ତକରାର କରିବା ଛଡା ଆମ ହାତରେ ଆଉ କୌଣସି ସଠିକ ମାର୍ଗ ନାହିଁ।
ହୁଁ
ପ୍ରଯୋଜକ ମାନଙ୍କୁ ଯୋଉ ନିର୍ଦ୍ଦେଶକ ମାନେ ଆଜି ସଂଗଠିତ ହେଇଛନ୍ତି, ସେମାନେ ଯୋଉ ପ୍ରଯୋଜକଙ୍କର ସିନେମା କରିଥିଲେ ସେ ପଇସା ପାଇନାହାନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ କେବେ ଆଶ୍ୱାସନା ଦେଇଛନ୍ତି କି ଯେ ଏଇଟା ଭୁଲ ହେଇଗଲା, ଏଇଟା ଆମ ଯୋଗୁଁ ଭୁଲ ହେଇଗଲା?
ହୁଁ
ଏ କଥା ତ କେହି ଯାଇକି ପ୍ରଯୋଜକ ପାଖେ ସ୍ୱୀକାର କରୁନାହାନ୍ତି। ଆଉ ଯେତେବେଳେ ଗୋଟେ ସଂଗଠିତ ହେଇଯାଉଛି ଗୋଟେ ଲୋକ, ତାର ସେ ମନୋଜ ମିଶ୍ର, ସିଏ ତାର ଯେତିକି ତା ଅଭିଜ୍ଞତାକୁ ଦୃଷ୍ଟିକୁ ସେ କେତେ ଫିଲ୍ମ କଲା କଣ କଲା ତାହା ଅଲଗା କଥା, କି OTT ପ୍ଲାଟଫର୍ମରେ ଫିଲ୍ମ କରିବା ପାଇଁ ସେ ଯୋଜନାବଦ୍ଧ ଉପାୟ କରୁଛି, ସେଇଟା ବି ମୁଁ କେବେ ବି ଅସ୍ୱୀକାର କରିବେ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ତାହେଲେ ଓଡିଆ ସିନେମାକୁ ଶିଳ୍ପକୁ ବଞ୍ଚେଇବାକୁ ହେଲେ ଆମ ହାତରେ ତ ହଲ୍ ନାହିଁ।
ଆଚ୍ଛା।
ଆମେ ସବୁ ପ୍ରଯୋଜକ ସଂଘ କଲେ, ଛତା ବାଣ୍ଟିଲେ, ଜଳଛତ୍ର କଲେ, ଆମର କଣ ଦାୟିତ୍ୱ ଏଇଭଳିଆ?
ହୁଁ ହୁଁ ହୁଁ
ସମସ୍ତ ଅର୍ଥ ନୁହଁ ଓଡିଆ ସିନେମାକୁ ଡୁବେଇ ଦେଇ ଜଳଛତ୍ର କରିବା, ମାନେ କେବଳ ଫଟୋ ଚିତ୍ରରେ ସ୍ଥାନିତ କରିକି ନିଜର ବାହା ନେବା। ମନୋଜ ମିଶ୍ର ଯାହା ବି କହୁଛନ୍ତି ମାନେ ସାମଗ୍ରିକ ଭାବେ କହୁଛନ୍ତି, ମାନେ ଓଡିଆ ସିନେମାର ଯୋଉ କାର୍ଯ୍ୟଧାରାକୁ ଉପଲବ୍ଧି କରିକି କହୁଛନ୍ତି, ତାକୁ ବ୍ୟକ୍ତିଗତ ଭାବେ ନବା କଥା ନୁହେଁ, ସାମଗ୍ରିକ।
ହୁଁ ହୁଁ ଓକେ। ରାଇଟ୍। ଶ୍ରୀଯୁକ୍ତ ଦିଲୀପ ହାଲି, ନାଇଁ ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ଦିଲୀପ ହାଲି, ହୁଏତ ମନୋଜ ମିଶ୍ରଙ୍କର ତରିକା ଟିକେ ଭୁଲ ହେଇଥାଇପାରେ, ତରିକା ଟିକେ ଭିନ୍ନ ପ୍ରକାର ଆସିପାରେ, ଯେଉଁଟାକି ମାନେ ଶ୍ରୁତି ମଧୁର ହେଉନି କି ବରଂ ସ୍ମୃତି କଟୁ ହେଉଛି, ଯେଉଁ କଥା ସେ ତ ସବ୍ୟସାଚୀ ମହାପାତ୍ର ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ କହୁଛନ୍ତି ସେ ଉଦ୍ଦେଶ୍ୟ ମହତ, କିନ୍ତୁ ସେ ଉଦ୍ଦେଶ୍ୟ ଉପରେ ଆମେ କାମ କରୁଛନ୍ତି କି? ଯେଉଁ ଶିଳ୍ପ ସଂଘ, ଯେଉଁ ଚଳଚ୍ଚିତ୍ର ପ୍ରଯୋଜକ ସଂଘ ହୁଅନ୍ତୁ, ନିର୍ଦ୍ଦେଶକ ସଂଘ ହୁଅନ୍ତୁ, ସେମାନେ ଏ ଉପରେ ପ୍ରକୃତରେ ସେତିକି ଭାବରେ ମନୋନିବେଶ କରୁଛନ୍ତି କି? ସେଇ ଦିଗକୁ ଗୁରୁତ୍ୱ ଦିଆଯାଉଛି କି? ସେ ତ ସବ୍ୟସାଚୀ ମହାପାତ୍ର ଯଦି ଶୁଣିପାରୁଛନ୍ତି ଆପଣ, ଦିଲ୍ଲୀପ ଆଲି ବରିଷ୍ଠ ସିନେ ସମୀକ୍ଷକ ମଧ୍ୟ କେଉଁଠି ନା କେଉଁଠି କହୁଛନ୍ତି ଯେ ଆଜିର ସମୟରେ ଓଡ଼ିଶାର ଯେଉଁ ସିନେମା ଶିଳ୍ପ ଯେଉଁ ଅଗ୍ରଗତି ଲାଭ କରିବା କଥା, ଯେଉଁ ଉପଲବ୍ଧି ପାଇବା କଥା, ଆମ ରାଜ୍ୟ ଚାରିପଟେ ଯେତୋଟି ଶିଳ୍ପ ବିଭିନ୍ନ ରାଜ୍ୟର ଗଢ଼ି ଉଠିଛି ଚଳଚ୍ଚିତ୍ର ଶିଳ୍ପ, ସେମାନେ ବେଶ ଉପଲବ୍ଧି ଅଗ୍ରଗତି କରିସାରିଲେଣି, କିନ୍ତୁ ଆମେମାନେ ସେମାନଙ୍କ ସହିତ ସମକକ୍ଷ ତ ଛାଡ଼ନ୍ତୁ, ତୁଳନାକୁ ଯିବା ପାଇଁ ମଧ୍ୟ ବୋଧହୁଏ ସେ ଆଧାର ଆମ ପାଖରେ ନାହିଁ। ତ କଥା ହେଉଛି ଆମେ ସେ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି କି? ନିର୍ଦ୍ଦେଶକଟିଏ ପ୍ରଯୋଜକଙ୍କର ପଇସା ଆଧାରରେ ସେ ତାର ସିନେମାଟିଏ କରିଦେଲା, କିନ୍ତୁ ପ୍ରଯୋଜକ କେତେ ଲାଭ ପାଇଲେ, ବ୍ୟବସାୟିକ ସଫଳତା କେତେ ହେଲା, ତା ଉପରେ ଆମେ କେତେ ଗୁରୁତ୍ୱ ଦେଉଛେ?
ଆଚ୍ଛା ଶୁଣନ୍ତୁ, ଏଥିରେ ଦିଲ୍ଲୀପ ବାବୁ ହେଉଛନ୍ତି ବହୁତ ପୁରୁଣା ସାମ୍ବାଦିକ,
ଆଜ୍ଞା ଆଜ୍ଞା,
କିନ୍ତୁ ସେ ଯେଉଁ କହୁଛନ୍ତି ସେଥିରେ ମୁଁ ଏକମତ ନୁହେଁ।
ଆଚ୍ଛା,
ଯେଉଁ ମନୋଜ ମିଶ୍ରଙ୍କ ଉପରେ ଏତେ କଥା ଉଠୁଛି, ମନୋଜ ମିଶ୍ର ସାମଗ୍ରିକ ଭାବରେ କହିନାହାନ୍ତି, ବ୍ୟକ୍ତିଗତ ଭାବରେ ସମାଲୋଚନା କରିଛନ୍ତି।
ହୁଁ ହୁଁ ହୁଁ
ଆଉ ସେଇ ଯେଉଁ ସମାଲୋଚନାଟା ବହୁତ ସମୟରେ ମାନେ ରୁଚିପୂର୍ଣ୍ଣ ହେଉନି, ଯେଉଁଥିପାଇଁ ଏତେ ବିବାଦ।
ଓକେ, ହୁଁ
ଆଉ ଗୋଟେ ନିର୍ଦ୍ଦେଶକ କଥା କହିବ, ନିର୍ଦ୍ଦେଶକ ତାର ହେଉଛି ପ୍ରଫେସନ୍, ବୁଝିଲେ, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଯେ କେମିତି ଫିଲ୍ମ ହଉ, ଯେ ତାର ପରିବାର ଚଳିବ, ଫିଲ୍ମ ହେବ, ଆଗକୁ ସେ ଫିଲ୍ମ ପାଇବ।
ହୁଁ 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 ଏକ୍ଜାକ୍ଟଲି,
ହଁ, ସେଥିରେ ଯେ ବ୍ୟତିକ୍ରମ କେତେଟା ଜାଗାରେ ନାହିଁ ସେ କଥା କହିହେବ ନାହିଁ।
ହୁଁ ହୁଁ
କିନ୍ତୁ ସାମଗ୍ରିକ ଭାବରେ ଗୋଟେ ନିର୍ଦ୍ଦେଶକଟେ କ'ଣ ଚାହିଁବ ଯେ ମୁଁ ଭଲ ଫିଲ୍ମଟେ କରେ, ପ୍ରଡ୍ୟୁସର ପଇସା ପାଉ ଦୁଇ ପଇସା, ମୋତେ ଆଉ ଗୋଟେ ଫିଲ୍ମ ମିଳୁ କିମ୍ବା ଅନ୍ୟ ଜଣେ ଫିଲ୍ମ ନେଉ।
ହୁଁ ହୁଁ ହୁଁ
କିନ୍ତୁ ଫିଲ୍ମ କେଉଁଟା ଚାଲିବ କେଉଁଟା ନ ଚାଲିବ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ଆଜ୍ଞା,
ବଡ଼ ବଡ଼ ଡାଇରେକ୍ଟରର ଫିଲ୍ମ ଫ୍ଲପ୍ ହୋଇଛି, ରାଜ କପୁର ହଉ କି ୟାଶ ଚୋପରା ହଉ କି ଯାହା ନାଁ ଧରିଦିଅନ୍ତୁ, ବିଧୁ ବିନୋଦ ଚୋପରା ହଉ।
ହୁଁ ହୁଁ ହୁଁ
ତେଣୁ କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ ଏଇ ଫିଲ୍ମ ଚାଲିବ ସେଇ ଫିଲ୍ମ ଚାଲିବ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ପ୍ରଯୋଜକ ନିର୍ଦ୍ଦେଶକ ସାମୂହିକ ଭାବରେ ଚେଷ୍ଟା କରନ୍ତି ଫିଲ୍ମ କେମିତି ଭଲ ହଉ, ଭଲ ବ୍ୟବସାୟ କରୁ।
ହୁଁ ହୁଁ ହୁଁ
ତେବେ ଯଦି ଫିଲ୍ମ ଚାଲିଲାନି କି ଯଦି ଇଏ ହେଲାନି, ମୋ କହିବା କଥା ତାଙ୍କର ଦିଲ୍ଲୀପ ବାବୁ ଯେ ଜମାନାରେ ଥିଲେ ବଡ଼ କନଷ୍ଟ୍ରକ୍ଟିଭ ସଜେସନ୍ ଦେଉଥିଲେ ଏମାନେ ପେପରରେ, ଯେ ଏଇଟା ଠିକ୍ ହେଲାନି, ଏଇଟା ଧ୍ୟାନ ଦିଆଯାଉ, ଏଇଟା ହେଉଯାଉ, ଏଇଟା ଏଟାକୁ ଧ୍ୟାନ ଦେବା କଥା, ସେଇ ଜିନିଷ ହେବା କଥା, ସେଇଟା ହେଉଛି ପଜିଟିଭିଟି।
ହୁଁ ହୁଁ ଆଜ୍ଞା,
ତାହେଲେ କ'ଣ କି କିଛି ଲୋକ ଶିଖିପାରିବେ ଯେଉଁମାନେ ଜୁନିୟର ଅଛନ୍ତି।
ହୁଁ
ବର୍ତ୍ତମାନ ତ ସବୁ ୟଙ୍ଗ ଫିଲ୍ମ ମେକର ମାନେ ଆସୁଛନ୍ତି, ଆମକୁ ସେମାନଙ୍କୁ ଟିକେ ଏନକରେଜ କରିବାକୁ ପଡ଼ିବ।
ହୁଁ ହୁଁ ଏକ୍ଜାକ୍ଟଲି।
ହଁ, ତ ମୋ କହିବା କଥା ସବୁ ଜିନିଷ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ହେବା କଥା।
ସେ ତ ଦିଲ୍ଲୀପ ଆଲି ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି, ସେଇଟା ହିଁ ହେବା ଦରକାର। ସେ ତ ଦିଲ୍ଲୀପ ଆଲି ଯେଉଁ କଥା ସେ ତ ସବ୍ୟସାଚୀ ମହାପାତ୍ର କହୁଛନ୍ତି, ସେ କଥା କ'ଣ ମନୋଜ ମିଶ୍ର ବୁଝନ୍ତି ନାହିଁ? ମୁଁ ସେଇଥିପାଇଁ କହିଲି ଯେ ଗୋଟେ ସକାରାତ୍ମକ ଢଙ୍ଗରେ ଗୋଟେ ସୁଫଳ ପାଇବାର ଆମେ ପ୍ରୟାସ କରୁଛେ ନା ଗୋଟେ ନକାରାତ୍ମକ ଢଙ୍ଗରେ ଗୋଟେ କୋଳାହଳ ସୃଷ୍ଟି କରିବାକୁ ପ୍ରୟାସ କରୁଛେ। କଥା ହେଉଛି ଯଦି ପ୍ରକୃତରେ ସେମିତି କିଛି ଗୋଟେ ଗ୍ୟାପ୍ ଦେଖୁଛନ୍ତି, ସେମିତି କିଛି ଗୋଟେ ପ୍ରକୃତରେ ଦୋଷ ତ୍ରୁଟି ଭୁଲ ଭଟକା ହେଉଛି, ତାକୁ ଗୋଟେ ସଂଘରେ ପକେଇକି ଗୋଟେ ଆଲୋଚନାର ଆଧାର ଆଣିକି ସମସ୍ତଙ୍କ ସହିତ ଆଲୋଚନା କରିବାର ଅସୁବିଧା କେଉଁଠି ରହିଛି? ଗଣମାଧ୍ୟମରେ ସିଧାସଳଖ ଆସିକି ଆକୁ ନେଇକି ଆକ୍ଷେପ କରିବା, ଯେଉଁଭଳି ବଡି ଲାଙ୍ଗୁଏଜରେ ଆକ୍ଷେପ କରିବା, ଏବଂ ଯେଉଁ କଥା ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର କହୁଛନ୍ତି ଯେ ଅନ୍ତତଃ ରୁଚି ମଧୁର ହେଉନାହିଁ, ଏଭଳି ପ୍ରସଙ୍ଗ କାହିଁକି ବିବାଦିତ ହେଉଛି?
ଶୁଣନ୍ତୁ, ମନୋଜ ବାବୁ ଯୋଉଟା କହୁଛନ୍ତି, ହୁଏତ କେତେଟା ଜାଗାରେ ସେ ଡାଇରେକ୍ଟ କହିବା ହେତୁ, ଇନଡାଇରେକ୍ଟ ୱେରେ ହଉ କି ଡାଇରେକ୍ଟ କହିବା ହେତୁ ସାଧାରଣ ଲୋକଙ୍କୁ ବାଧେ।
ହଁ ଆଜ୍ଞା,
କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଆ ସିନେମା ଶିଳ୍ପ ପାଇଁ ଆମେ ଯଦି ସମସ୍ତେ ଲାଗିବା, କଳାକାର ମାନେ ଲାଗିବେ, ଡାଇରେକ୍ଟର ମାନେ ଲାଗିବେ।
ହଁ ହଁ,
ମୋ କହିବା କଥା, ପ୍ରଡ୍ୟୁସର ପ୍ରତି ଆମେ ସେତିକି ସମବେଦନା ଦଉଛେ କି?
ଆଚ୍ଛା,
ଆମେ ପ୍ରଡ୍ୟୁସର ପ୍ରତି ସେ ଯୋଉ ଡାଇରେକ୍ଟର ମାନେ ଆଜି ସବୁ ଫିଲ୍ମର ଡାଇରେକ୍ଟରର ଯୋଉ ଆସୋସିଏସନ ଅଛି, ସେମାନେ ନିଜେ ତ ଛାତିରେ ହାତ ଦେଇକି କୁହନ୍ତୁ, ମୁଁ ଫିଲ୍ମ ଟାକୁ କଲି ମାନେ ଉତାରିକି ହଉ ପଛେ, ଉତାରି ପାସ୍ କରିପାରିଲେ କି?
ହଁ,
ଏତି ସେ ଏଗ୍ରିଗେଟ ରଖିପାରିଲେ କି?
ଆଚ୍ଛା, ହଁ
ଆଉ ତ ଉତାରିକି ଫେଲ, ଆମେ ସେଥିରେ ପୁଣି 70-80 ଲକ୍ଷ ଟଙ୍କା ଟ୍ରାକ୍ ଚୋରି କରିକି ଗୀତ କରିବା, ସେଥିରେ ଲକ୍ଷ ଲକ୍ଷ ଟଙ୍କା ଦବା, ମାନେ ଟ୍ରାକରେ ତା ଟ୍ରାକ୍ ଆମେ ଖାଲି ଭଏସଟା ଡବିଂ କରିବା, ମାନେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା, ଏଇଟା କୋଉ ମାନେ ନିର୍ଦ୍ଦେଶକ ମାନେ କରୁନାହାନ୍ତି କି?
ହଁ,
ଦ୍ୱିତୀୟରେ ପ୍ରଯୋଜକର ପଇସାକୁ ଅର୍ଥସାତ କରୁନାହାନ୍ତି କି?
ଯୋଉ ପ୍ରଯୋଜକ ମାନେ, କିଛି ପ୍ରଯୋଜକ ଅଛନ୍ତି ଯୋଉମାନେ ଫିଲ୍ମ ଚେକ୍ ନେଇକି ଫିଲ୍ମ କରନ୍ତି। ଆଉ ଏ ଅବିଟ ଫିଲ୍ମରେ ମାନେ ସେମିତି ତ କେତେ ବିଶେଷ ଫିଲ୍ମରେ ଏତେ ଗୁଡେ ଖର୍ଚ୍ଚ ହୁଏ ନାହିଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଯେଉଁ କଥା ଆପଣ କହୁଛନ୍ତି, ଯଦି ସେ ଆଧାର ଯେଉଁ କଥା ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ମଧ୍ୟ ସ୍ୱୀକାର କରୁଛନ୍ତି ଯେ କାଁ ଭାଁ ତ ଏପଟ ସେପଟ ରହିଛି, କିନ୍ତୁ କଥା ହେଉଛି ଆଧାର ଗୋଟେ ସୁଧାର ଆସିବା ଦରକାର ଗୋଟେ ସକାରାତ୍ମକ ଢଙ୍ଗରେ ଚଳଚ୍ଚିତ୍ର ଶିଳ୍ପ ଭିତରେ।
କଥା ହେଉଛି ବର୍ତ୍ତମାନ ସେ ଧାରାଟା ତ ଚେଞ୍ଜ ହେଇଯାଇଛି।
ଆଜ୍ଞା ହଁ
ସେ ଯୋଉ ରିମେକ୍ ଧାରା ଥିଲା, ସେ ରିମେକ୍ ଧାରା ତ ବର୍ତ୍ତମାନ ବନ୍ଦ ହେଇଗଲା।
ହଁ ହଁ,
ବରଂ ଓଡ଼ିଆ କଣ୍ଟେଣ୍ଟ ନେଇକରି ହେଇଛି, ଏଇଟା ଗୋଟେ ଶୁଭ ସୂଚନା।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ସାର୍ କହିଲି ଯେ କର୍ମ ଭଳି ଫିଲ୍ମକୁ ନେଇକି ଆମେ ଯେତିକି ଚର୍ଚ୍ଚା କରିକି ଆଗକୁ ଦେଖିବା କଥା, କୋଳାହଳ କୋଉଠି ନା କୋଉଠି ଆମକୁ ଡାଇଭର୍ଟ କରୁଛି।
ଆପଣ ଯୋଉ ଫିଲ୍ମ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ କାହାଣୀ ନେଇକରି ହେଉଛି। ଆଗରୁ ରିମେକ୍ର ଧାରା ଥିଲା, ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି।
ତେଣୁ କୋଉଠି ନା କୋଉଠି ଆମେ ଆଶା କରିବା ଯେ ଆଗକୁ ଗୋଟେ ସକାରାତ୍ମକ ଢଙ୍ଗରେ ଏହାର ସମାଧାନ ହେବ, ଓଡ଼ିଶା ଚଳଚ୍ଚିତ୍ର ଜଗତ ଆହୁରି ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।